ରାୟଗଡ଼ା ଜିଲ୍ଲା ଦୁର୍ଗମ କାଶୀପୁର ବ୍ଲକର ଅବସ୍ଥାପିତ ଉତ୍କଳ ଆଲୁମିନା କମ୍ପାନୀର ଜୁଲୁମ ଦିନକୁ ଦିନ ଅତିଷ୍ଠ ହେବାକୁ ଲାଗିଲାଣି। ତାର ଗରିବ ମାରଣ ନୀତି ଏବେ ଦିନକୁ ଦିନ ଅଧିକରୁ ଅଧିକ ହେବାକୁ ଲାଗୁଥିବା ପରିଲକ୍ଷିତ ହେଉଛି। ଗତ କିଛି ଦିନ ତଳେ କେତେଜଣ ଦଳିତ ମହିଳାଙ୍କୁ ମିଛ କେସ୍ରେ ଫସାଇ ଜେଲ୍ ହାଜତକୁ ପଠାଇ ଦେଇଥିବା ବେଳେ କେତେଜଣ ଗର୍ଭବତୀ ମହିଳା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ତେବେ ଜଣେ ମହିଳା ପ୍ରସବ ଯନ୍ତ୍ରଣା ପାଇ ମୃତ୍ୟୁବରଣ କରିଥିଲେ। ସେ ନେଇ ଜିଲ୍ଲା ତଥା ରାଜ୍ୟର ସବୁ ଗଣମାଧ୍ୟମ, ରାଜନୈତିକ ଦଳଗୁଡ଼ିକ ଘେରି ଯାଇଥିଲେ। ହେଲେ ବି ତାର ଦମନ ଲୀଳାକୁ ବନ୍ଦ ନ ରଖି ପୁନଃ ଚାଲୁ ରଖିଛି। ଏଭଳି ଏକ ଘଟଣା ଘଟିଛି ପାଇକ କୁପଖାଲ ଅଞ୍ଚଳରେ। ମହେନ୍ଦ୍ର ନାୟକ ନାମକ ଜଣେ ଦଳିତ ପରିବାର ଯୁବକ, ଗ୍ରାମ ମାଲିଗୁଡ଼ା, ପଞ୍ଚାୟତ ଚନ୍ଦ୍ରଗିରି, ବ୍ଲକ କାଶୀପୁରକୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇବା ସହ କାମରୁ ଛଟେଇ କରିଥିବା ଅଭିଯୋଗ ହୋଇଛି। ସେ ଏହାର ପ୍ରତିବାଦରେ ନିଜ ପରିବାର ସମସ୍ତ ସଦସ୍ୟଙ୍କୁ ଧରି ପାଇକ କୁପଖାଲ ଖଣିକୁ ଯିବା ରାସ୍ତାକୁ ଅବରୋଧ କରିଛନ୍ତି। ଏହାଦ୍ୱାରା ଅନେକ ଯାନବାହନ ଅବରୋଧ ହୋଇ ଅଟକି ରହିଛି। ତେଣୁ ଯାତାୟାତରେ ବାଧାପ୍ରାପ୍ତ ହେବା ସହ ଅନେକ କାମ ଅଟକି ରହିଛି। ଏନେଇ ମହେନ୍ଦ୍ର କୁହନ୍ତି କି ତାଙ୍କ ବଡ଼ ଭାଇ ସୁରେନ୍ଦ୍ର ନାୟକକୁ କାମ କରିବା ପାଇଁ କମ୍ପାନୀର ଦଲାଲ ସାଜି ଅର୍ଜୁନ ମହାପାତ୍ର ନାମକ ଜଣେ ଅଧିକାରୀ ରାୟଗଡ଼ାକୁ କାମ କରାଇବାକୁ ନେଇଥିଲା। କିନ୍ତୁ ଦୀର୍ଘ 12 ବର୍ଷ ହେଲାଣି ସେ ଦେଖାଯାଉନାହାନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲେ ହେଁ କିଛି ଫଳ ହେଲା
ଗାଁ? କ'ଣ ହେଇଛି ମା, ଆଜି ଯୋଉ ରାସ୍ତା ରୋକ କମ୍ପାନୀ ଆଗରେ ଛୋଟ ଛୋଟ ପିଲାଙ୍କୁ ଧରି?
ବସିଛୁ। ଗାଁକୁ କମ୍ପାନୀ ଆସିଛି ବୋଲି ସେ ଗାଁ ହିସାବରେ ନାହିଁ କି ମୋର ପୁଅକେ ନେଇକରି 20 ବର୍ଷ, 25 ବର୍ଷ ହେଇଯାଇବନି ସାର୍।
ପୁଅ କିଏ?
ମୋ ପୁଅ ସୁରେନ୍ଦ୍ର ନାୟକ।
ସୁରେନ୍ଦ୍ର ନାୟକ ନାଇଁ, ଦେଖାଯାଉ ନାହିଁ ନାଇଁ କି?
ଦେଖାଯାଉ।
କମ୍ପାନୀ ନେଇଯାଇଛି, ଫେରେଉ ନାହିଁ।
ଫେରୁ ନାହିଁ।
ଠିକ।
22 ବର୍ଷ ହେଲାନି କମ୍ପାନୀ ଥରରୁ ଏଇ ଆମର କୁପାଖାଲରୁ ନେଲେ, ମାଇନ୍ସ ଚାଲୁଥିଲା, ନେଇକରି ରାୟଗଡ଼ାରେ ବର୍ଷେ କାମ କଲା।
ବଡ଼ ଭାଇ କିଏ?
ଆଁ?
ବଡ଼ ଭାଇଙ୍କ ନାଁ କୁହନ୍ତୁ।
ବଡ଼ ଭାଇଙ୍କର ନାଁ ସୁରେନ୍ଦ୍ର ନାୟକ।
କିଏ ନେଇଛନ୍ତି ତାଙ୍କୁ? କିଡନାପ କରିବାର କାହାର କାହାର ହାତ ଅଛି?
ଏଠି ସେ ଅର୍ଜୁନ ମହାପାତ୍ର। ଅର୍ଜୁନ ମହାପାତ୍ର ବୋଲି କରି ସେ ନେଲା ରାୟଗଡ଼ାରେ କାମ କର ବୋଲି, ରାୟଗଡ଼ାରୁ ନେଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଗଲା ଲୋକ ଆଉ ତାର ଆଡ୍ରେସ ମିଳିଲା ନାହିଁ।
ଏଫଆଇଆର କୋଉ ଥାନାରେ ଦିଆହେଇଥିଲା?
ଏଫଆଇଆର ଦେଇଥିଲୁ ଆଗରେ, ଆମର କାଶୀପୁର ଥାନା ଥିଲା ଆଜ୍ଞା। ଆଇଆଇସି ଥିଲେ ଆଗରେ, ମନେ ଟିକେ ପଡୁନାହିଁ ମତେ। କାଶୀପୁରରେ ଦେଇଥିଲୁ, ଆମର ଦରାଗୁଡ଼ା ଟିକିରି ଦେଇଥିଲୁ।
ଦେଲା ପରେ ତାଙ୍କୁ କିଡନାପର ହିସାବରେ ସର୍ଚ୍ଚ କଲେ କି କିଡନାପ ସେକ୍ସନ ପକା ହେଇଥିଲା?
ତାଙ୍କେ କିଛି କରିନାହାନ୍ତି। କେସ୍ ଦେଲାରୁ ସେ କେସ୍ଟା ଦବେଇ ଦବେଇକିନା ଚାଲିଛନ୍ତି। ଆଜି 2012ରୁ ମୁଇଁ ଆରାମ କରି କରି ଚାଲିଛି। ଏବେ ଯାଇ ସେ ଭାଇକୁ ଆଣବାଟା ନାହିଁ କି ସେ ଲୋକ ନେଲା ଲୋକକୁ କି ଆରେଷ୍ଟ କରାଯାଉ ନାହିଁ। ଭାଇ ସୁରେନ୍ଦ୍ର ନାୟକକୁ ଉତ୍କଳ ଆଲୁମିନା ଥରରୁ ଏଇ ଅର୍ଜୁନ ମହାପାତ୍ର ନେଇକରି ଯାଇଛି। ସେ ଆଜିକୁ 22 ବର୍ଷ ହେଲା। ତାକୁ ଆଣିକରି ମୋର ଘରେ ରିଟର୍ଣ୍ଣ କଲେ ମୁଁ କମ୍ପାନୀ ସହିତ ମୁଁ ରାଜି ହେବି। ଯଦି ଆଣିଦେବ ନାହିଁ ବୋଲେ ଏଇ ରାସ୍ତାରେ ବସିକିନା ଏଠି ଆମେ ମରବୁ। ଆମକୁ ଗାଡ଼ି ମଣ୍ଡାଇ ନିଅନ୍ତୁ, ଯାହା ବି କରନ୍ତୁ, ଭାଇକୁ ଆଣିଦେବାର ଅଛି, ମୁଁ ରାଜି ହେବି।
ମୋ ନାଁ କୃଷ୍ଣ ମହାନନ୍ଦ। ଆଜି ଆମେ ଏଠି ଏକଜୁଟ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଭଲ ଭାବରେ ବି ଜାଣିପାରିଥିବେ, ଏଠି ଉତ୍କଳ ଆଲୁମିନିୟମ ନିଜ ଲୋକମାନଙ୍କୁ ଜୋର ଜବରଦସ୍ତ ଜୁଲୁମ କରି ତାଙ୍କର ଜୀବନ ଜୀବିକା ଉପରେ ଆଘାତ ଦେଇ ସେ ମିଛ କେସ୍, ଯେଉଁ ଲୋକ କମ୍ପାନୀ ବିରୁଦ୍ଧରେ ଯଦି କିଛି କହିଲା, ସେ ଲୋକକୁ ମିଛ କେସ୍ ବିଭିନ୍ନ ଦଫା ଲଗେଇ ତାକୁ ଜେଲ୍ ପଠାଉଛି ଏବଂ ତାଙ୍କୁ ଯେଉଁ ଚାକିରି କରୁଛନ୍ତି ସେମାନଙ୍କୁ ମଧ୍ୟ କାଢ଼ିଦେବା ପାଇଁ ଧମକ ଦେଇ କାଢ଼ି ମଧ୍ୟ ଦେଇଛି। ଆଉ ଆପଣମାନେ ଜାଣିଥିବେ ଉଦାହରଣ, ଅଳ୍ପ ଦିନ ଭିତରେ ଗୋଟେ ଦଳିତ ମହିଳାକୁ, ସେ ପ୍ରେଗନେଣ୍ଟ ଥିବା ମହିଳାକୁ କମ୍ପାନୀ ତାକୁ ଯେଉଁ ଭଳିଆ ଇଏ କଲା, ମିଥ୍ୟା କେସ୍ରେ ତାକୁ ଯେଉଁ ଭଳିଆ ଇଏ କଲା, ସେ ଆଜି ତାର ଜୀବନ ହରାଇବାକୁ ସେ ବାଧ୍ୟ ହେଲା, ସେ ଜୀବନ ମଧ୍ୟ ପଳାଇଲା।
ମିଥ୍ୟା କେସ୍।
ତେଣୁକରି ଏଭଳିଆ ଯେଉଁ ମନମୁଖୀ ଚଲେଇଛି, ତେଣୁ ଏ ମନ
କି ଆଜି ପର୍ଯ୍ୟନ୍ତ ବାପା ପଦୁ ନାୟକ, ମା ସାବିତ୍ରୀ ନାୟକ ଲୁହ ଝରାଇ ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି। ତେବେ ଏ ବିଷୟରେ ପଚାରିଲା ବେଳକୁ ବାପା ପଦୁ ନାୟକ ମହେନ୍ଦ୍ରକୁ କାମରୁ ବାହାର କରି ଧମକ ଦେଇଥିବା ପରିବାର ଅଭିଯୋଗ କରିଛନ୍ତି। ତେଣୁ ମହେନ୍ଦ୍ରଙ୍କ ପରିବାର ଦାବି କରିଛନ୍ତି କି ପରିବାରର ସବୁ ସଦସ୍ୟଙ୍କୁ କାମ ଓ ନିଖୋଜ ଥିବା ବଡ଼ ଭାଇଙ୍କୁ ଆଣି। ତେଣୁ ମହେନ୍ଦ୍ରଙ୍କ ପରିବାର ଦାବି କରିଛନ୍ତି କି ପରିବାରର ସବୁ ସଦସ୍ୟଙ୍କୁ କାମ ଓ ନିଖୋଜ ଥିବା ବଡ଼ ଭାଇଙ୍କୁ ଆଣି ଆମକୁ ହସ୍ତାନ୍ତର ନ କରାଯିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି। ଏନେଇ ଘଟଣାସ୍ଥଳରେ ମୁତୟନ ଅଣ୍ଡିରାକଞ୍ଚର ଏସ୍ଆଇ ଗୋବିନ୍ଦ ବିଶ୍ୱାଳଙ୍କୁ ପଚାରିବାରୁ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେହିଭଳି ଉତ୍କଳ ଆଲୁମିନାର ଜଣେ ଏଚ୍ଆର୍ ମ୍ୟାନେଜର ଦେବାଶିଷ ପଟ୍ଟନାୟକ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ କ୍ୟାମେରା ଆଢ଼ୁଆଳରେ କହିଥିଲେ କି ତାଙ୍କର ବାପା ଓ ମହେନ୍ଦ୍ରଙ୍କ ପୁନଃ ନିଯୁକ୍ତି ପାଇଁ ଆମେ ପ୍ରତିଶ୍ରୁତି ଦେଇପାରିବୁ।
ନଚେତ ଅନ୍ୟ ଯଦି କିଛି ଥାଏ, ତାହେଲେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ପଡ଼ିବ ବୋଲି ସେ କହିଥିଲେ। ଏନେଇ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ଲୋପାମୁଦ୍ରାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଆନ୍ଦୋଳନକାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜ ସମର୍ଥକଙ୍କୁ ଧରି ଆନ୍ଦୋଳନ ତୀବ୍ରତର କରିବେ ବୋଲି ରମେଶ ନାୟକ, କୃଷ୍ଣ ନାୟକ, ବିକ୍ରମ ହିଆଲ, ବିରଜା ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।